ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ପ୍ରତି ଆକୃଷ୍ଟ ହୋଇ ଭୁବନେଶ୍ବର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡରୁ ବହୁ ସଂଖ୍ୟାରେ ମହିଳା ଓ ଯୁବକ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ପୌରୋହିତ୍ୟରେ ଝାରପଡ଼ା ସ୍ଥିତ ଭୁବନେଶ୍ବର ମଧ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଉତ୍ସବରେ ଜିଲ୍ଲା ବିଜେପି ସଭାପତି ବାବୁ ସିଂହ, ଯୋଗ ୟୁନିଟ୍ 8 ଅଞ୍ଚଳର ଲକ୍ଷ୍ମୀପ୍ରିୟା ପ୍ରଧାନ, ଶାସ୍ତ୍ରୀ ନଗରର ମାମିନା ସାହୁ, ଝାରପଡ଼ାର ହାଫିଜାନ ବିବି, ସୁଲତାନା ବିବି, ଏଚ୍ ବିବି, ଲିତାଲି ଜେନା, ଅଶୋକ ନଗର ଶେଖ ଅବଦୁଲ ରେହମାନ, ନୟାପଲ୍ଲୀ ଅଞ୍ଚଳର ସୂର୍ଯ୍ୟକାନ୍ତ ମଲ୍ଲିକ, ପ୍ରକାଶ ସ୍ୱାଇଁ ପ୍ରମୁଖଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳରେ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ କର୍ପୋରେଟର ଧରିତ୍ରୀ ଜେନା, ଜିଲ୍ଲା ଉପସଭାପତି ସୁରେଶ ଚନ୍ଦ୍ର ଜେନା, ରାଜେନ୍ଦ୍ର ଦାସ, ପ୍ରଭାରୀ ପ୍ରଶାନ୍ତ ମହାନ୍ତି, ପ୍ରଭାତ ମାର୍ଥା, ରଶ୍ମି ରଞ୍ଜନ ମହାପାତ୍ର, ଆଶିଷ ମହାପାତ୍ର, ନିବାସ ଜେନା ଓ ସୂର୍ଯ୍ୟକାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଲକ୍ଷ୍ମୀଧର ବେହେରା, ପବିତ୍ର ମୋହନ ଦାସ, ସୁଦର୍ଶନ ଦାସ। ଝାରପଡ଼ା ଅଞ୍ଚଳର ନାୟକ, ଚୟନିକା ନାୟକ, 32 ନମ୍ବର ୱାର୍ଡ, ଚୟନିକା ନାୟକ। H Bibi, Jharpada.
ବିଶ୍ୱାସ ରଖି ଭାରତୀୟ ଜନତା ପାର୍ଟିରେ ଆଜି କିଛି ଯୁବକ ବନ୍ଧୁମାନେ ଏବଂ ମା ମାନେ ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅଫିସରେ ଯୋଗଦାନ ଦେଇଛନ୍ତି। ଓଡ଼ିଶା ନେତୃତ୍ୱ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଦୃଢ଼ ଆଶା ବିଶ୍ୱାସ ରଖି ଏବଂ ବିଶେଷ ଭାବରେ ଭୁବନେଶ୍ୱରର ଅନ୍ୟତମ ନେତା, ମଧ୍ୟ ଭୁବନେଶ୍ୱରର ପ୍ରାର୍ଥୀ ହୋଇଥିବା ଜଗନ୍ନାଥ ପ୍ରଧାନଙ୍କ ଉପରେ ସମ୍ପୂର୍ଣ୍ଣ ଆଶା ଭରସା ରଖି ଆଜି ଯେଉଁ ବନ୍ଧୁମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ବିଶେଷ ଭାବରେ ଝାରପଡ଼ା ଅଞ୍ଚଳ, ଅଶୋକନଗର ଅଞ୍ଚଳର, 8 ନମ୍ବର ଅଞ୍ଚଳର, ନୟାପଲ୍ଲୀ ଅଞ୍ଚଳର ଏବଂ ଶାସ୍ତ୍ରୀ ନଗର ଅଞ୍ଚଳର କିଛି ମା ମାନେ ଏବଂ ଯୁବକମାନେ ଯେଉଁମାନେ ଯୋଗଦାନ କଲେ, ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଏକ ଖୁସିର କଥା, କିଛି ମୁସଲମାନ ଭାଇ ଭଉଣୀ ମଧ୍ୟ ଆଜି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଏ ଯୋଗଦାନ ଦ୍ୱାରା ନିଶ୍ଚିତ ଭାବରେ ଖାଲି ମଧ୍ୟ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି ତାର ସଂଗଠନରେ ଶକ୍ତି ବୃଦ୍ଧି କରିବ। ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଅଛି, ଭାରତକୁ ଏକ ଶ୍ରେଷ୍ଠ ରାଷ୍ଟ୍ରରେ ପରିଗଣିତ କରିବାକୁ ଆମର ନେତାଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଏମାନେ ନିଶ୍ଚିତ ଭାବରେ ଭାଗିଦାରୀ ହେବେ ଏବଂ ଭୁବନେଶ୍ୱର ସଂଗଠନ ଅଧିକ କ୍ରିୟାଶୀଳ ଏବଂ ଶକ୍ତିଶାଳୀ ହେବ।
Bureau report, Sangharsh TV.